ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନ ସହ ଭାରତର ତିକ୍ତତା ଏପର୍ଯ୍ୟନ୍ତ ଯେଉଁଭଳି ସ୍ତରରେ ବଢ଼ିବାରେ ଲାଗିଛି, ତାହା ଦିନକୁ ଦିନ ଅତି ଜଟିଳ ପରିସ୍ଥିତି ସୃଷ୍ଟି କରିଛି। ଗୋଟିଏ ପଟେ ଚୀନ ଏବଂ ଭାରତ କୂଟନୈତିକ ପର୍ଯ୍ୟାୟରେ ବିବାଦର ସମାଧାନ ପାଇଁ ଅନେକ ଦିନରୁ ପ୍ରୟାସ କରି ଆସୁଥିଲେ ହେଁ ଲଦ୍ଦାଖ ସୀମାରେ କିନ୍ତୁ ଏହି ପରିସ୍ଥିତି ଉତ୍ତେଜନାମୟ ହୋଇ ରହିଛି ଏବଂ କ୍ରମାଗତ ଭାବରେ ଉଭୟ ପକ୍ଷରୁ ସୈନ୍ୟ ଏବଂ ସୈନ୍ୟ ଉପକରଣ, ତା ଛଡ଼ା ଯୁଦ୍ଧାସ୍ତ୍ର ମଧ୍ୟ ଏଠାରେ ନିୟୋଜିତ କରିବା ଦେଖାଯାଇଛି। ତେବେ ଚୀନର ଗତିବିଧି ଏବଂ ବିଭିନ୍ନ ମାରଣାସ୍ତ୍ରର ସଜ୍ଜିତ ଅବସ୍ଥାକୁ ଦେଖି ଭାରତ ମଧ୍ୟ ଏବେ ନିଜକୁ ପ୍ରସ୍ତୁତ କରିସାରିଛି। ଏଥିପାଇଁ ଲଦ୍ଦାଖ ସୀମାରେ ଓହ୍ଲାଇଛି ଭାରତର ମହାବଳୀ। ଏହି ମହାବଳୀର ଔଦ୍ଧତ୍ୟ ଦେଖିଲେ ଛାତିରେ କମ୍ପନ ସୃଷ୍ଟି ହେବ ଚୀନର। କାରଣ ଭାରତର ସୈନ୍ୟ ବିଭାଗର ଯାହାକି ମେରୁଦଣ୍ଡ କୁହାଯାଏ, ଏହି ଯୁଦ୍ଧାସ୍ତ୍ର ଏବେ ଲଦ୍ଦାଖ ସୀମାରେ ପଦାର୍ପଣ କରିଛି। ଏହାର ଗତି, ଶୌର୍ଯ୍ୟ ଏବଂ କାର୍ଯ୍ୟ ଦେଖିଲେ ଶତ୍ରୁପକ୍ଷର ହୃତ୍ସ୍ପନ୍ଦନ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି, ଯାହାକୁ ନାଁ ଦିଆଯାଇଛି ଭୀଷ୍ମ ଟ୍ୟାଙ୍କ। ମହାଭାରତରେ ଭୀଷ୍ମଙ୍କର ବାଣ ଯେମିତି ସମସ୍ତଙ୍କୁ ଚମକାଇ ଦେଉଥିଲା ଏବଂ ମହାଭାରତରେ ଭୀଷ୍ମଙ୍କର ଔଦ୍ଧତ୍ୟ ଏବଂ ପରାକ୍ରମ ଦେଖିଲେ ଯେମିତି ଶତ୍ରୁପକ୍ଷ ଛାନିଆ ହେଇଯାଉଥିଲେ, ସେଇଭଳି ଭାବରେ ଏବେ ଲଦ୍ଦାଖ ସୀମାରେ ଭୀଷ୍ମ ଓହ୍ଲାଇଛି ଭାରତର ମହାବଳୀ ଟ୍ୟାଙ୍କ ଟି-90, ଯାହାକୁ ଭୀଷ୍ମ ଟ୍ୟାଙ୍କ କୁହାଯାଏ। ଏବେ ଲଦ୍ଦାଖ ସୀମାରେ ନିୟୋଜିତ କରିଛି ଭାରତର ପ୍ରତିରକ୍ଷା ବିଭାଗ। ଚୀନର ଟି-95 ଟ୍ୟାଙ୍କ ତୁଳନାରେ ଚୀନର ଟି-95 ଟ୍ୟାଙ୍କର ଜବାବ ଦେବା ପାଇଁ ଟି-90 ଭୀଷ୍ମ ଟ୍ୟାଙ୍କକୁ ଭାରତ ଓହ୍ଲାଇଛି ଲଦ୍ଦାଖ ସୀମାରେ। କୁହାଯାଏ, ଭୀଷ୍ମ ଟ୍ୟାଙ୍କ ସାମ୍ନାରେ ଟି-95 ଭଳି ଟ୍ୟାଙ୍କ କୌଣସି କାର୍ଯ୍ୟରେ ଆସିବ ନାହିଁ। କାରଣ ଟି-90 ଟ୍ୟାଙ୍କକୁ ବିଶ୍ୱର ଅନେକ ଯୁଦ୍ଧାସ୍ତ୍ର ମଧ୍ୟରୁ ଏକ ଅତ୍ୟାଧୁନିକ ଏବଂ ମାରକ ଯୁଦ୍ଧାସ୍ତ୍ର ନାମରେ ଜଣାଶୁଣା। ତେଣୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଟି-90 ଟ୍ୟାଙ୍କର ଯଥେଷ୍ଟ ଔଜ୍ଜ୍ୱଲ୍ୟ ଥିବାରୁ ଭାରତର ପ୍ରତିରକ୍ଷା ବିଭାଗ ଏବେ ଟି-90 ଟ୍ୟାଙ୍କକୁ ଓହ୍ଲାଇ ଦେଇଛି ଲଦ୍ଦାଖ ସୀମାରେ। ଏବଂ ଯେବେଠୁ ଏହି ଟି-90 ଟ୍ୟାଙ୍କ ଲଦ୍ଦାଖ ସୀମାରେ ଓହ୍ଲାଇ କ୍ଷେତ୍ର ପରିଦର୍ଶନ କରିବା ଆରମ୍ଭ କରିଛି, ସେବେଠୁ ଚିନ୍ତାରେ ପଡ଼ିଯାଇଛି ଚୀନ। ଲଦ୍ଦାଖ ସୀମାରେ ଯେଉଁ ଟି-90 ଟ୍ୟାଙ୍କକୁ ଓହ୍ଲାଯାଇଛି, ଏହା ତ୍ରିଶୂଳ ଏବଂ ଗଲବାନ ସେକ୍ଟରରେ ଟି-90 ଟ୍ୟାଙ୍କକୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ଜୁନ୍ 15 ତାରିଖରେ ଗଲବାନ ସେକ୍ଟରରେ ଯେଉଁଭଳି ଭାବରେ ହିଂସ୍ରକ ମାରପିଟ ତଥା ଉତ୍ତେଜନା ରହିଥିଲା ଏବଂ ଏଥିରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ 45 ଜଣ ଯବାନ ମୃତ୍ୟୁବରଣ କରିଥିବା ସୂଚିତ ହୋଇଥିଲା। ଏହି ସମୟରେ ଚୀନର ଗତିବିଧି ଆହୁରି ବଢ଼ିବା ମଧ୍ୟ ଦେଖାଯାଇଥିଲା। ସାଟେଲାଇଟର ଯେଉଁ ଚିତ୍ର, ସେହି ଚିତ୍ର ଅନୁଯାୟୀ ଏପର୍ଯ୍ୟନ୍ତ ଚୀନ ଏହି ସ୍ଥାନ ତ୍ୟାଗ କରିନାହିଁ, ବରଂ ଏଠାରେ ପାଚେରୀ ଏବଂ ବଙ୍କର ନିର୍ମାଣ କରିବାର ଯଥେଷ୍ଟ ସମ୍ଭାବନା ଥିବାରୁ ଏବଂ ସେହିଭଳି ଗତିବିଧି ପ୍ରକାଶ ପାଉଥିବାରୁ ଯେକୌଣସି ଘଟଣାର ଜବାବ ଦେବା ପାଇଁ ପ୍ରତିରକ୍ଷା ବିଭାଗ ଏଠାରେ ନିୟୋଜିତ କରିଛି ଟି-90 ଭୀଷ୍ମ ଟ୍ୟାଙ୍କ। ତେବେ ଲଦ୍ଦାଖ ସୀମାରେ ରଷିଆ ନିର୍ମିତ ଟି-90 ଟ୍ୟାଙ୍କକୁ ଓହ୍ଲାଇ ଦେଇଛି ବାୟୁସେନା ବିଭାଗ। ଟି-90 ଏକ ଅପଗ୍ରେଡେଡ୍ ଭର୍ସନ ପାଇଁ ମଧ୍ୟ ରଷିଆ ସହ କଥାବାର୍ତ୍ତା ଚାଲିଛି। 13,448 କୋଟି ନିବେଶରେ ଏହି ଟ୍ୟାଙ୍କ, ଯାହାକି ଅତ୍ୟାଧୁନିକ ବ୍ୟବସ୍ଥା ସହ ଭାରତରେ ପହଞ୍ଚିବା ପାଇଁ ମଧ୍ୟ ଭାରତ ରଷିଆକୁ ତୁରନ୍ତ ଏହାକୁ ଭାରତକୁ ଡେଲିଭରି ଦେବା ପାଇଁ ମଧ୍ୟ କଥାବାର୍ତ୍ତା ଚାଲିଛି। ରାଜନାଥ ସିଂଙ୍କର ମସ୍କୋ ଗସ୍ତ ସମୟରେ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିବା ବେଳେ ଖାସ କରି ଏହି ଟି-90 ଟ୍ୟାଙ୍କକୁ ନେଇ, ଯାହାର ଏକ ଅପଗ୍ରେଡେଡ୍ ଭର୍ସନ ମଧ୍ୟ ଭାରତକୁ ତୁରନ୍ତ ଦିଆଯିବାର କଥା ସୂତ୍ରରୁ ଜଣାପଡ଼ିଛି। ତେବେ ଭାରତ ପାଖରେ ଯେଉଁ ଟି-90 ଟ୍ୟାଙ୍କ ଅଛି, ଏହା ଚୀନର ଟି-95 ଟ୍ୟାଙ୍କର ପ୍ରକୃତ ଜବାବ ଦେଇପାରିବ। ଚୀନର ସରକାରୀ ପ୍ରୋପାଗଣ୍ଡା ମିଡିଆରେ ଟି-95 ଟ୍ୟାଙ୍କକୁ ନେଇ ଅନେକ ପ୍ରକାରର ବିସ୍ତୃତ ରିପୋର୍ଟ ପ୍ରକାଶ ପାଇଥିଲା ବେଳେ ଯେତେବେଳେ ଟି-90 ଲଦ୍ଦାଖ ସୀମାରେ ଓହ୍ଲାଇଥିଲା, ସେତେବେଳେ ଚୀନୀ ମିଡିଆ ଜାଣିପାରିଥିଲା ପ୍ରକୃତରେ ଭୀଷ୍ମ ଟ୍ୟାଙ୍କର ଔଜ୍ଜ୍ୱଲ୍ୟ କେତେ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ଏହି ଟି-90 ଟ୍ୟାଙ୍କ ରାତିରେ ମଧ୍ୟ ନିଶାନା ଲଗାଇପାରେ। ଏହାର ଗୋଟିଏ ଝଲକରେ ଆଠଟି ଗୋଳା ଯାଇ ଧ୍ୱଂସ କରିଦେଇପାରେ ଶତ୍ରୁ ଠିକଣାକୁ। ତେବେ ସବୁଠୁ ବଡ଼ କଥା ହେଲା, ଏହା ଅତ୍ୟନ୍ତ ହାଲକା ଏବଂ ଲଦ୍ଦାଖ ଭଳି ପାହାଡ଼ କ୍ଷେତ୍ରରେ ଏହି ଟ୍ୟାଙ୍କ ଆରାମରେ ଉପରକୁ ଏବଂ ତଳକୁ ଉଠିଯାଇ ଶତ୍ରୁ ପକ୍ଷକୁ ଆକ୍ରମଣ କରିପାରିବ ଏବଂ ସବୁ ଦିଗକୁ ଏହା ଆକ୍ରମଣ କରିବାର ଯଥେଷ୍ଟ ଟେକ୍ନୋଲୋଜି ଏହି ଟି-90 ଟ୍ୟାଙ୍କରେ ଦେଖାଯାଇଛି।
ଏହାର ଓଜନ 48 ଟନ୍ ହୋଇଥିବା ବେଳେ ଏହାର ଗତି କରିପାରେ ଘଣ୍ଟା ପିଛା 72 କିଲୋମିଟର ପର୍ଯ୍ୟନ୍ତ। ତେବେ ସବୁଠୁ ବଡ଼ କଥା ହେଲା, ଗୋଟିଏ ମିନିଟରେ 8ଟା ଗୋଳା ଛାଡ଼ୁଥିବାର ଶକ୍ତିଶାଳୀ ଭୀଷ୍ମ ଟ୍ୟାଙ୍କ ଏବେ ଲଦାଖ ସୀମାରେ, ଯାହାକି ଜୈବିକ ଓ ରାସାୟନିକ ହତିଆରକୁ ମଧ୍ୟ ରୋକ ଲଗାଇପାରେ ବୋଲି ଜଣାପଡ଼ିଛି। ତେବେ ଚୀନ ଏବଂ ଭାରତକୁ ଯଦି ଏହି ଟ୍ୟାଙ୍କ ସହ ଯୋଡ଼ାଯାଏ, ତାହେଲେ ଭାରତ ପାଖରେ 4212 T-90 tank ଥିବାବେଳେ ଚୀନ ପାଖରେ 3500 T-95 tank ରହିଛି। ଆଗାମୀ ଦିନରେ ଭାରତରେ ମଧ୍ୟ ଏହି ଟ୍ୟାଙ୍କ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସ୍ଥଳଭାଗରେ ରଷିଆର ଯେଉଁ ଉପକରଣ ରହିଛି, ଯୁଦ୍ଧାସ୍ତ୍ର ରହିଛି, ତାଠୁ ଯଥେଷ୍ଟ ଉନ୍ନତ ଏବଂ ପରାକ୍ରମଶାଳୀ ଖାସ କରି ଟ୍ୟାଙ୍କ ଭାରତ ପାଖରେ ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଯଦି ଯୁଦ୍ଧର ସମ୍ଭାବନା ଦେଖାଦିଏ, ତାହେଲେ T-90 Bhishma tank ଦେଖେଇବ ତାର କାରନାମା। ତେଣୁ ଏଇଭଳି ଭାବରେ ଅତ୍ୟାଧୁନିକ ମଡେଲରେ ତିଆରି ହୋଇଥିବା ଏହି T-90 tank, ଯାହାକି ଗତି କରିପାରିବ, ଗୋଳା ସାଧିପାରିବ ଏବଂ ଟାର୍ଗେଟକୁ ଧ୍ୱଂସ କରିଦେଇପାରିବ। ତା ଛଡ଼ା ବିଭିନ୍ନ ଜୈବିକ ଓ ରାସାୟନିକ ହତିଆରକୁ ରୋକ ମଧ୍ୟ ଲଗାଇ ପାରିବ। ଏଭଳି ଏକ ମହାବଳୀ ଟ୍ୟାଙ୍କକୁ ଏବେ ଭାରତୀୟ ସେନା ନିୟୋଜିତ କରିଛି ଲଦାଖ ସୀମାରେ। ତେଣୁ ଆଗାମୀ ଦିନରେ T-90 tanker ଯେଉଁ ଅପଗ୍ରେଡେଡ୍ ଭର୍ସନ ମଧ୍ୟ ସାମିଲ ହେବାକୁ ଯାଉଛି, ତାହା ମଧ୍ୟ ଚୀନର ଚିନ୍ତା ବଢ଼ାଉଥିବାର ଖବର ମିଳିଛି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।